କୁଜଙ୍ଗ ବ୍ଲକ ଅଫିସ ଘେରାଉ କଲେ ଶତାଧିକ ପୁରୁଷ ଏବଂ ମହିଳା। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳବନ୍ଦୀ ହୋଇଥିବା ଗ୍ରାମଗୁଡ଼ିକରୁ ଜଳ ନିଷ୍କାସନ କରିବା ଓ ଜଳବନ୍ଦୀରେ ଥିବା ପରିବାରକୁ ରିଲିଫ ସାମଗ୍ରୀ ପହଞ୍ଚାଇବା ବିଫଳ ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ପୁରୁଷମାନେ ଏକାଠି ହୋଇ କୁଜଙ୍ଗ ବ୍ଲକ ଅଫିସ ଘେରାଉ କରିଛନ୍ତି। କୁଜଙ୍ଗ ଅଞ୍ଚଳରେ ବର୍ଷା କମିବା ପରେ ହନ୍ତସନ୍ତ ହେଉଛନ୍ତି କୁଜଙ୍ଗର ଅଞ୍ଚଳବାସୀ। ସାଧାରଣତଃ କୁଜଙ୍ଗ ଅଞ୍ଚଳ ତଳିଆ ଅଞ୍ଚଳ ହୋଇଥିବାରୁ ବର୍ଷା ହେଲେ ସ୍ଥାନୀୟ ଅଞ୍ଚଳର ଚାଷ ଜମି କ୍ଷତିଗ୍ରସ୍ତ ହେବା ସହ ବର୍ଷା ପାଣିରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥାଏ। ଜଳ ନିଷ୍କାସନର ସେମିତି କିଛି ଆଖିଦୃଶିଆ ନିଷ୍କାସନ ପଥ ନଥିବାରୁ ଅନେକ ସମୟରେ ସ୍ଥାନୀୟ ଅଞ୍ଚଳବାସୀ ଜଳବନ୍ଦୀ ଅବସ୍ଥାରେ ରହିଥାନ୍ତି। ତେବେ 5 ଦିନ ତଳେ ଲଘୁଚାପ ଜନିତ ଲଗାଣ ବର୍ଷାରୁ ନିସ୍ତାର ପାଇବା ପରେ ଅନେକ ଗ୍ରାମ ଜଳବନ୍ଦୀ ଅବସ୍ଥାରେ ରହିବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ପ୍ରଶାସନ ତରଫରୁ ଜଳବନ୍ଦୀରେ ଥିବା ଲୋକମାନଙ୍କୁ ରିଲିଫ ସୁବିଧା ଓ ପାଣିରେ ବୁଡ଼ୁଥିବା ଚାଷ ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କରିବାରେ ବିଫଳ ହେବା ପ୍ରତିବାଦରେ ଶତାଧିକ ମହିଳା ଏବଂ ପୁରୁଷ ବ୍ଲକ ଅଫିସ ଘେରାଉ କରିଥିଲେ।
ଆଜ୍ଞା ଶୁଣନ୍ତୁ, ଆଜି ଯେଉଁ ଧାରଣା ଆପଣ ବସିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟତଃ ନନ୍ଦିନୀ ପଣ୍ଡା ଆମ ସେପଟ ସାଇଡ଼୍ରେ ଜଳ ସରିଥିଲା, ତାକୁ 3 ଲକ୍ଷ ଟଙ୍କା ବିକିଦେବାରୁ ଆମ ଘର ଦ୍ୱାର ସବୁ ବୁଡ଼ିଛି। ଆମେ ବେକେ ପାଣିରେ ଯିବା ଆସିବା କରୁଛୁ। ଆମ ଘରେ ସାପ, ବେଙ୍ଗ, କାନ୍ଥ ଫାନ୍ଥ ସବୁ ପଡ଼ିଗଲା।
କ'ଣ ଅଛନ୍ତି?
ନନ୍ଦିନୀ ପଣ୍ଡା ସରପଞ୍ଚ ଅଛି, 3 ଲକ୍ଷ ଟଙ୍କାକୁ ଜଳସଇକି ବିକିଛି।
କାହାକୁ ବିକିଛି?
ବିକିଛି ସେଇଠି କାଳିଆ ନେତ୍ର ପଣ୍ଡା ଜଣେ ଆସି ରହିଥିଲା, ତାକୁ ବିକି ଦେଇ, କାଳିଆ ନେତ୍ର ପଣ୍ଡା ତା ପୁଅ, ତାକୁ ବିକି ଦେଇଛି। ସେ କହୁଛି ମୁଁ ସରପଞ୍ଚରୁ କିଣି ଦେଇଛି। ତେଣୁକରି ଆମର ପାଣି ଯାଉନି, ଆମ ଘର ବୁଡ଼ି, କାନ୍ଥ ବୁଡ଼ି, ଆମେ ରୋଷେଇବାସ କରି ଗଣ୍ଡା ବି ଖାଇପାରୁନୁ। 7 ଦିନ ହେଲା ଉପାସ, ଚୁଡ଼ା ମୁଢ଼ି ଫୁଡ଼ି ଖାଇ ବନ୍ଧୁବାନ୍ଧବ ଘରୁ ରୋଷେଇବାସ ହେଇଯାଉଛି, ଆମେ ଗଣ୍ଡା ଖାଇକି ରହିଛୁ। ସରପଞ୍ଚ ନନ୍ଦିନୀ ପଣ୍ଡାକୁ ଯାଇ ଜଣେ, ନନ୍ଦିନୀ ପଣ୍ଡା କହିଲା ଆମେ କ'ଣ କରିବୁ?
ପ୍ରଥମେ ନନ୍ଦିନୀ ପଣ୍ଡାକୁ ଜଣେଇଥିଲେ?
ମୁଁ କହିଲି ଘର ପାଇଁ ତୋତେ ଦେଇଥିଲି କାଗଜପତ୍ର, କହିଲୁ ହଁ କରିଦେବି, ଗରିବ ଲୋକଟା କାଞ୍ଚି ପକାଉଛୁ। କାନ୍ଦିକି ଯାଇ କହିଲି, ଝିଅ ପୁଅ 3 ଝିଅଙ୍କ ଆଧାର କାର୍ଡ଼, ପୁଅର ନିଜ ଗେରସ୍ତ ନେଇ ସେକ୍ରେଟାରୀ ଦେଇ ଆଇଲି। ସେକ୍ରେଟାରୀ ଆସି ଫଟୋ ଉଠେଇ ନେଲା, ସବୁ କରି ନେଲା। କହିଲା 20,000 ଟଙ୍କା ଦେଲେ ତମ ଘର ଦେବି, ଦେବିନି। ଘର ମୋ ନାଁରେ ହେଇଥିଲା, ମୋତେ ଘର ଦେଲେନି। ମୁଁ ଏଇ ଚାଷ କରି ପର ବିଲ ଭାଗକୁ ଆଣି 5 ଆଣେ 6 7 ଆଣେ ବିଲ କରି ଘର କରିଛି। ଯଦି ଘର କତିକି ଯିବାକୁ ମୋର ଇଚ୍ଛା, ଏତିକି ପାଣି, ମୋତେ କିନ୍ତୁ ଘର ଦିଆଗଲାନି। ସେ ଘରକୁ ତାଙ୍କର ଆଉ କାହାକୁ ଦେଇଦେଲେ, କିଏ 20,000 ଟଙ୍କା ଦେଲା, ତାକୁ ସେ ଘର ଦେଇଦେଲେ। ମୋତେ ସେ ଘର ସରପଞ୍ଚ ଦେଲା ନାହିଁ। ଆଉ ମୋ ଘର
ଆପଣଙ୍କ ଘର ଏକାଠି ଜଳମଗ୍ନ ଅଛି?
ହଁ, ମୋ ଘର ଆମର ସେପଟେ 20 ଘର ଟୋଟାଲ ଜଳସେଇକି ପୋତିକି ସରପଞ୍ଚ ବିକି ଦେବାରୁ 3 ଲକ୍ଷ ଟଙ୍କାରୁ 20 ଘର ସମସ୍ତଙ୍କର ବୁଡ଼ିଛି।
ସମସ୍ତଙ୍କ ଘର ଜଳମଗ୍ନ?
ମୋ ଘର କତି ଯିବାକୁ ମୋତେ ଇଚ୍ଛା ବେକେ ପାଣି। ମୁଁ ସରପଞ୍ଚ ସବୁବେଳେ ଡାକିକି ଆଣି ଦେଖାଉଛି, ଗଛ ବୁଛ ଲାଗିଛି, ଆଉ ମୁଁ ଏ ବେକେ ପାଣି ଯାଉଛି ନା। ଆମେ ଗଲେ କ'ଣ, ଆମେ କ'ଣ କରିବୁ? ବର୍ଷା ହେଉଛି। ମୁଁ କହିଲି ବର୍ଷା ହେଲେ ମୋର ଏଇଟା ଜଳାଶୟରେ, ମୁଁ ଏଠି ରାସ୍ତା, ମୋ ରାସ୍ତା ନାହିଁ। ମୁଁ ତହସିଲ କତି ଆଇଲି, ଆର୍ I କତି ଆଇଲି, ରାତି ରାତି ସରପଞ୍ଚ ଲୋକ ଲଗେଇ ପଇସା ଦେଇ ରାତି ରାତି ଘର ଠିଆ କରେଇଦେଲା। ଆର୍ I କତି ଯେତେବେଳେ ଆଇଲି, ଆର୍ I କହିଲା କ'ଣ କରିବି? ଯେତେବେଳେ ଗାଁ ଲୋକ ସମସ୍ତେ, ରାତିରେ ମୋର ଡ୍ୟୁଟି ନାହିଁ। ମୁଁ ଆର୍ I କତି ରାତିରେ ଫୋନ୍ କଲି, ସ୍ୱାଇଁ ବାବୁ ଯାଇଥିଲେ, ସ୍ୱାଇଁ ବାବୁଙ୍କ ନମ୍ବର ରଖିଛି, ତାଙ୍କ ରିପୋର୍ଟ ରଖିଛି, ଆର୍ I report, tehsil report, ଥାନା ରିପୋର୍ଟ। ରାତିରେ ଘର ହେଲା, ଥାନାକୁ ଗଲି। ଥାନାବାଲା କହିଲେ ଏମ୍ପି ମନା କରୁଛି, ଆମେ ଯିବୁନୁ, ନନ୍ଦିନୀ ପଣ୍ଡା ମନା କରିଛି, ପଇସା ଖାଇଛି, ମନା କରୁଛି। ଥାନାବାଲା ମୋତେ ଗୋଟାଏ ରାତିରେ ସ୍ତ୍ରୀ ଲୋକଟା ପଠେଇଦେଲେ, ରାତି ରାତି ଘର ଗଲେ ରାତିରେ। ସେଇଠୁ ତହସିଲ କହିଲେ ଆମର ଅର୍ଡ଼ର ନାହିଁ ରାତିରେ ଯିବାରେ। ତାପରେ ଯେଉଁ ତହସିଲ ସାର୍ ଦେଲେ, ସେ ଯେତେବେଳେ କହିଲେ ନନ୍ଦିନୀ କହିଲା ମୁଁ ଅନ୍ୟ ଜାଗା ଉଠେଇବି, ଉଠେଇଲା ଉଠେଇଲାନି। ତାପରେ ତାକୁ କହିବା ଭିତରେ ସେ କହିଲା ମୁଁ ନନ୍ଦିନୀ 3 ଲକ୍ଷ ଟଙ୍କା ଦେଇଛି, ମୁଁ ଏ ଜାଗାରେ ଜଳାଶୟରେ ଘର କରିଛି, ମୁଁ 3 ଲକ୍ଷ ଟଙ୍କା ସେ ମୋତେ ଦେଲେ ମୁଁ ଯିବି। ତାକୁ ତାଙ୍କର ଯେତେ ଯୁକ୍ତି ଝଗଡ଼ା କଲି, ସେ ଆଉ ଗଲାନି। ଏବେ ମୋତେ ଅସୁବିଧା ହଉ ସାର୍, ମୋର ରାସ୍ତା ନାହିଁ ନା ଆଡ଼େ ପାଣି, ବେକେ ପାଣି, ମୁଁ ଯିବା ଆସିବା କରୁଛି। ଆଉ ଯେଉଁ ଲୋକଟାକୁ ଦେଇଥିଲା ସେଇ ଲୋକଟା ଘର କରିଛି ଜଳାଶୟରେ ପୋତିକିରି, ମୋ ଘର ବୁଡ଼ିଛି, ତାକୁ ନେଇ ଅଙ୍ଗନବାଡ଼ି ଘରେ ରଖିଛି।
ଗ୍ରାମଟା ଜଳାଶୟ ହେଉଛି?
ହଁ, ଜଳାଶୟ ହେଉଛି ଟୋଟାଲ ଜଳାଶୟ ଯେତକ ସେ ଆମ ଶିଲାଟା ନକ୍ସାରେ ଅଛି। ମୁଁ ଅନୁରୋଧରେ କହୁଛି, ସେ ନକ୍ସା ବାହାର କରି ସେପଟୁ ପୋଲ ବସେଇ ଜଳ କେମିତି ହଟିବ, ମୋର ଏତିକି ଅନୁରୋଧ ମୁଁ କରୁଛି, ସେଇଟାକୁ କରନ୍ତୁ।
କେତେ ଲକ୍ଷ ଟଙ୍କା ବିକିଛି?
3 ଲକ୍ଷ ଟଙ୍କା ବିକିଛି ଜଳାଶୟ। ସିଏ ଯିଏ ରହି ସିଏ କହୁଛି ମୁଁ ନନ୍ଦିନୀ
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।